ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଏ ଚ୍ୟାନେଲ ସହିତ ସଂଯୁକ୍ତ ଅଛନ୍ତି, ୟୁଟ୍ୟୁବ୍ ପରିବାରରେ ଅଛନ୍ତି ଏବଂ ଯେଉଁମାନେ ନାହାନ୍ତି, ଯଦି ପ୍ରଥମ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ଆପଣମାନେ ଚ୍ୟାନେଲଟାକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟାକୁ ଦବେଇ ଦିଅନ୍ତୁ, କାରଣ ଆପଣ ନିଶ୍ଚିତ ଅପଡ଼େଟ୍ ପାଇପାରିବେ। ଆପଣ ଫାଷ୍ଟ ଅପଡ଼େଟ୍ ପାଇପାରିବେ ଯାହା ଆମର ଇନଫର୍ମେସନ୍ ଆସିବ ସାହାରା ସମ୍ବନ୍ଧୀୟ, ଆପଣଙ୍କର ପଇସା ଅଛି, କ'ଣ କରିବାକୁ ପଡ଼ିବ। ତେଣୁ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଦବେଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଫାଷ୍ଟ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଦେଖି ନୋଟିଫିକେସନ୍ ପହଞ୍ଚିବ, ଯାହାଫଳରେ ଆପଣ ଦେଖିପାରିବେ। ଆଉ ନିହାତି ଇନଫର୍ମେସନ୍ଟା ଆପଣଙ୍କ ଦରକାର ଅଛି। ଆଉ ବହୁତ ପରିଶ୍ରମ ହେଇକି ଭିଡ଼ିଓ ମଧ୍ୟ ହେଉଛି। ତେଣୁ ଆପଣ ଦୟାକରି ଚ୍ୟାନେଲଟିକୁ ସେୟାର କରନ୍ତୁ ଅନ୍ୟମାନଙ୍କ ପାଖରେ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଆଉ ଆଜି ପାଇଁ ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇକି ଆମେ ହାଜିର ହେଇଛୁ। କ'ଣ କ'ଣ ସବୁ ଗ୍ରୀନ୍ ସିଗ୍ନାଲ ଅଛି ସରକାରଙ୍କ ତରଫରୁ ହେଉ ବା ଆମେ ନେଟୱାର୍କ ମାଧ୍ୟମରେ ପାଇପାରୁଛୁ ଯେ ଆମେ ନିଶ୍ଚିତ ହେଉଛୁ ଯେ ସାରା ଇଣ୍ଡିଆର ପଇସା ନିଶ୍ଚିତ ଗ୍ରାହକମାନେ ପାଇପାରିବେ, ନିଶ୍ଚିତ ଟଙ୍କା ତାଙ୍କର ସୁରକ୍ଷିତ। ଏ ବିଷୟରେ ମୁଁ ଆଗକୁ ଆଲୋଚନା କରିବି ଆପଣଙ୍କ ସାଙ୍ଗରେ। ଆଉ ସବୁଠୁ ଆଉ ଗୋଟେ ଅପଡ଼େଟ୍ ମଧ୍ୟ ରହିଛି ଆପଣଙ୍କ ସାମ୍ନାରେ କହିବା ପାଇଁ ଯେ ଯେଉଁ ପ୍ରଶ୍ନ ଆପଣମାନେ ସବୁ ପଚାରୁଛନ୍ତି, ତାର ଉତ୍ତର ମଧ୍ୟ ଆମେ ଦେଇପାରୁ ନାହୁଁ ସମୟ ଅଭାବରୁ। ତେଣୁ ପ୍ରତି ଭିଡ଼ିଓର ଆଜିଠାରୁ ଆମେ ଏ ବ୍ୟବସ୍ଥା କରିବା, ପ୍ରତି ଭିଡ଼ିଓର ଶେଷରେ ଯେଉଁ ଭିଡ଼ିଓର ଆସୁଛି, ଆପଣଙ୍କର ଦୁଇ ଦୁଇଟା ତିନିଟା ଚାରିଟା ପ୍ରଶ୍ନ ଅଛି, ତା ଉତ୍ତର ମଧ୍ୟ ଶେଷରେ ଆମେ ସମସ୍ତଙ୍କୁ ଜଣେଇବୁ ଏବଂ ଆଜି ମଧ୍ୟ ଯାହା ପ୍ରଶ୍ନ ଅଛି ତା ଉତ୍ତର ମଧ୍ୟ ଆମେ ଆପଣଙ୍କୁ ଜଣେଇବୁ। ଏବେ ତାହେଲେ ଠିକ୍ ଅଛି, ଏବେ ବର୍ତ୍ତମାନ ଆମେ ଆସିବା ଭିଡ଼ିଓକୁ। ତେଣୁ ଭିଡ଼ିଓର ପ୍ରଥମ ବିଷୟବସ୍ତୁ ହେଲା ଯେ ସରକାରଙ୍କର କ'ଣ ଏମିତି ଆମେ କାର୍ଯ୍ୟକଳାପ ଦେଖିଲୁ ଯେ ସାହାରା ଟଙ୍କା ନିଶ୍ଚିତ ମିଳିବ ବୋଲି ଆମେ କହୁଛୁ। ପ୍ରଥମ କଥା ହେଉଛି, ଯେଉଁ 10 ବର୍ଷ ହେଲାଣି, ଦୀର୍ଘ 10 ବର୍ଷ ହେଲାଣି ଯେଉଁ ସମସ୍ୟା ଚାଲିଥିଲା, ସମାଧାନ ହେଇପାରୁନଥିଲା, ତେଣୁ ପ୍ରଥମ ହସ୍ତକ୍ଷେପ, ଯେତେ ଆନ୍ଦୋଳନକାରୀମାନଙ୍କ ଯେତେ ଆନ୍ଦୋଳନ ହେଲେ ମଧ୍ୟ କେହି ଶୁଣୁନଥିଲେ, ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଥିଲା। ଆଉ ପ୍ରଥମ ପଦକ୍ଷେପ ମାନ୍ୟବର ଅମିତ ଶାହଙ୍କର ହେଉଛି ଯେ ପୋର୍ଟାଲରେ ତିଆରି କରିବା ଆଉ ଲୋକମାନଙ୍କୁ, ସାଧାରଣ ଜନସାଧାରଣମାନଙ୍କୁ ଯେଉଁମାନେ ଅଛନ୍ତି, ଛୋଟ ଛୋଟ ଆମାଉଣ୍ଟ ପାଖରୁ ଆରମ୍ଭ କରିକି ଧୀରେ ଧୀରେ ପେମେଣ୍ଟ କରିବା। ଏଇ ଗୋଟେ ନିଶ୍ଚିତ ପଜିଟିଭ ବ୍ୟବସ୍ଥା, ଗ୍ରୀନ୍ ସିଗ୍ନାଲ ମଧ୍ୟ ଜନସାଧାରଣମାନଙ୍କ ପାଇଁ। ତେଣୁ ଅମିତ ଶାହଙ୍କ ଠାରୁ ଆରମ୍ଭ ହେଲା ଏଇ ଯେଉଁ କାର୍ଯ୍ୟକ୍ରମ, ତାକୁ ଟିକେ ଆପଣ ଦେଖନ୍ତୁ। ସାମାନ୍ୟ ସାମାନ୍ୟ ଟିକେ ଟିକେ ଝଲକ ଦେଖେଇବା। ଏବଂ ଅମିତ ଶାହଙ୍କର କହିବା କଥା ହେଉଛି ଯେ 5000 କୋଟିରୁ ଆମେ ପ୍ରଥମେ ଆରମ୍ଭ କରୁଛୁ ଏବଂ ତା ପଇସା ସରିଗଲା ପରେ ଲୋକଙ୍କୁ ପେମେଣ୍ଟ, ପୁଣି ଆମେ ସୁପ୍ରିମକୋର୍ଟ ଯିବୁ ଏବଂ ଅନେକ ପୁଣି ପଇସା ଆଣିକିରି ସମସ୍ତଙ୍କର ପଇସା ଆମେ ଫେରେଇବୁ। ମାନ୍ୟବର ଅମିତ ଶାହ ଏ କଥାକୁ ବର୍ତ୍ତମାନ କହୁଛନ୍ତି। ଆପଣମାନେ ମଧ୍ୟ ଟିକେ ବର୍ତ୍ତମାନ ଏ ସାମାନ୍ୟ ସବୁ ଭିଡ଼ିଓରୁ ସାମାନ୍ୟ ଟିକେ ଆପଣଙ୍କ ପାଖରେ ରଖିବା, କ'ଣ କ'ଣ ସିଗ୍ନାଲ ଅଛି। ଇଏ ମଧ୍ୟ ଗୋଟେ ଗ୍ରୀନ୍ ସିଗ୍ନାଲ, ଆପଣ ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂ ସିଗ୍ନାଲ ଏଇଟା।
ट्रायल बेस पर आज ये पारदर्शी भुगतान की शुरुआत 5000 करोड़ रुपए से कर रहे हैं हम। ये 5000 करोड़ रुपया निवेशकों को वापस लौटाने की शुरुआत होगी और ये 5000 करोड़ रुपया जब पूरा वापस हो जाएगा, हम फिर से सुप्रीम कोर्ट के सामने जाएंगे और कहेंगे कि इतने निवेशक बचे हैं और बाकी का भुगतान कीजिए। आज जो पोर्टल लॉन्च हुआ है, वो पोर्टल से लगभग 1 करोड़ निवेशकों को, क्योंकि हमने तय किया है कि पहले 10,000 रुपया तक की राशि को हम भुगतान करेंगे, जिनका 10,000 तक का निवेश है वो, और जितना भी निवेश हो उसमें से 10,000 रुपया। ये ट्रायल बेस है। मगर बहुत सारे निवेशक ऐसे होंगे जो ऑनलाइन पोर्टल पे शायद ना आ सके, मगर ये बहुत जरूरी है क्योंकि इतने सारे दावों का फिजिकली भुगतान संभव नहीं है। मैं आप सबसे निवेदन करना चाहूंगा कि सरकार ने सीएससी की व्यवस्था की है। सीएससी के माध्यम से आप ये आपका
ଦେଖିଲେ, ମାନ୍ୟବର ଅମିତ ଶାହଙ୍କ କହିବା ଅନୁଯାୟୀ ଇଏ ମଧ୍ୟ ଗୋଟା ଗ୍ରୀନ୍ ସିଗ୍ନାଲ ସାହାରା ଜମାକାରୀଙ୍କ ପାଇଁ। ତାପରେ ଅନେକ ପ୍ରଶ୍ନ ଉତ୍ତର ପାର୍ଲାମେଣ୍ଟରେ ହେଇଛି, ଆପଣମାନେ ମଧ୍ୟ ଜାଣନ୍ତି, ତା ଉତ୍ତର ମଧ୍ୟ ଦିଆଯାଇଛି ଏବଂ ସମସ୍ତଙ୍କର ସେଇ ପୋର୍ଟାଲ ଉପରେ ନଜର, ପୋର୍ଟାଲରେ ହିଁ ପେମେଣ୍ଟ ହେବ। ତାପରେ ବି.ଏଲ୍. ବର୍ମା, ରାଜ୍ୟସଭା ସାଂସଦ ଯିଏ ମାନ୍ୟବର ବି.ଏଲ୍. ବର୍ମା ଯେଉଁ ଉତ୍ତର କହିଲେ, ତା ମଧ୍ୟ ଆପଣ ଟିକେ ସାମାନ୍ୟ ଟିକେ ଦେଖିଦିଅନ୍ତୁ କ'ଣ ସେ କହିଲେ। ଗ୍ୟାରେଣ୍ଟି ଯେ ନିଶ୍ଚିତ ଏକ ଏକ କଷ୍ଟମରଙ୍କର ପଇସା ଆମେ ମାନନୀୟ ଯେଉଁ ମୋଦିଜୀଙ୍କର ଅଧ୍ୟକ୍ଷତାରେ, ମାନ୍ୟବର ଅମିତ ଶାହଙ୍କର ଯେଉଁ ବ୍ୟବସ୍ଥାରେ, ଯେଉଁ ବ୍ୟବସ୍ଥା କରାଯାଇଛି, ଆମେ କୌଣସି କଷ୍ଟମରର ପଇସା ରଖିବୁ ନାହିଁ, ସମସ୍ତଙ୍କର ପଇସା ନିଶ୍ଚିତ ଫେରସ୍ତ କରିବୁ। ଯେତେବେଳେ ପାର୍ଲାମେଣ୍ଟରେ ଏତେ ବଡ଼ ବୟାନ ଦେଉଛନ୍ତି ମାନ୍ୟବର ବି.ଏଲ୍. ବର୍ମା ସାର୍, ଯିଏ ମନ୍ତ୍ରୀ ଆମର ଅଛନ୍ତି, ସହାୟକ ମିନିଷ୍ଟର ରାଜ୍ୟ ପାହ୍ୟାର, ତେଣୁ ସିଏ ଯେତେବେଳେ ରାଜ୍ୟସଭାରେ ଅଛନ୍ତି, ସିଏ ଯେତେବେଳେ ଏତେ ବଡ଼ ବୟାନ ଦେଉଛନ୍ତି, ଇଏ ମଧ୍ୟ ସରକାରଙ୍କ ପାଖରୁ ଗୋଟେ ବହୁତ ବଡ଼ ଗ୍ରୀନ୍ ସିଗ୍ନାଲ, ନିଶ୍ଚିତ ଗ୍ରାହକମାନେ ଟଙ୍କା ପାଇବା ପାଇଁ ସରକାରଙ୍କର ବ୍ୟବସ୍ଥାରେ ଅଛନ୍ତି ଏବଂ ନିଶ୍ଚିତ ପାଇବେ ମଧ୍ୟ। ଏଇଟା ମଧ୍ୟ ଆପଣ ଟିକେ ଦେଖିଦିଅନ୍ତୁ।
कि सहारा रिफंड के तहत 5,000 करोड़ रुपया विड्रॉ करने की आपने अनुमति ली थी और 5,000 करोड़ रुपया सहारा का जो पैसा था वो आपने विड्रॉ किया है, तो अभी तक कुल कितने लोगों ने आवेदन दिया है? नंबर एक, कितने लोगों को पैसा वापस किया जा सका है और क्या सरकार 5,000 करोड़ के बाद अतिरिक्त पैसा विड्रॉ करने के बारे में और कोई विचार कर रही है क्या?
Honorable Minister.
अभी माननीय सांसद जी ने उस विस्तार से उस सहारा के इन्वेस्टर्स के संबंध में चर्चा की है, तब मैं कहना चाहता हूं कि अभी तक लगभग 3 करोड़ से अधिक लोगों ने रजिस्ट्रेशन किया है, आवेदन किया है और उसमें 80,000 करोड़ के लिए आवेदन किया है। लेकिन जो वास्तव में जिनका परीक्षण होता है विधिवत, उसका स्टेप बाय स्टेप उसकी प्रक्रिया है, उसमें जितने लोग गुजरते हैं, हम 45 दिन में पैसा रिफंड करने की हमने प्रक्रिया शुरू भी की है और हमने उसको प्रारंभ कर दिया है। लेकिन मैं कहना चाहता हूं कि सहारा समूह की सहकारी समितियों के वास्तविक जमाकर्ताओं को पारदर्शी तरीके से भुगतान करने के लिए पोर्टल लॉन्च जो हमने किया है, उसकी पहचान, उनकी जमा राशि और दावा का प्रमाण प्रस्तुत करने के बाद संवितरण शुरू हो चुका है। लेकिन जैसे जैसे आवेदन की प्रक्रिया से गुजरने के बाद में वो पूरा होगा और एक एक पैसा देने का माननीय सहकारिता मंत्री ने तय किया है। अभी 5,000 करोड़ हमको सुप्रीम कोर्ट से मिला है और जब इस पैसे का वितरण हो जाएगा तो उसे हम फिर सुप्रीम कोर्ट में जाएंगे और पैसे को जितनी आवश्यकता पड़ेगी लेंगे। लेकिन ये संकल्प माननीय सहकारिता मंत्री जी का है कि जो गरीब हमारे निवेशक हैं, लगातार जो भटक रहे थे और कुछ तो इस प्रकार के लोग तो उन्हें लगता था उनका पैसा मिलेगा नहीं, लेकिन जिस तरह से इसमें प्रक्रिया अपनाई गई है और माननीय सहकारिता मंत्री जी ने तेजी दिखाई है, तो मैं कह सकता हूं एक एक निवेशक का पैसा वापस होगा और आने वाले समय में सुप्रीम कोर्ट से जब 5,000 पूरा हो जाएगा, दोबारा से फिर मांगेंगे, पैसा मिलेगा और एक एक पैसा बांटने का काम करेंगे।
फिफ्थ।
ତାପରେ ଦେଖିବା, ଏ ତ ସରକାରଙ୍କ ପାଖରୁ ଏ ଯେଉଁ ଆସିଲା ସବୁ ଗ୍ରୀନ୍ ସିଗ୍ନାଲ, ତାପରେ ଆନ୍ଦୋଳନକାରୀଙ୍କ ମଧ୍ୟ କ'ଣ ପ୍ରଭାବ ପକାଉଛନ୍ତି ଯେ ଲୋକମାନଙ୍କର ଯେଉଁ ଦୁଃଖକୁ ସରକାରଙ୍କ ଉପରେ ତାର ପ୍ରଭାବ ପକାଉଛନ୍ତି, ତା ମଧ୍ୟ ସମ୍ୟକ ରୂପେ ଏଠି ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ, ନିହାତି ଆଲୋଚନା କରିବା ଉଚିତ। ସେମାନେ ବହୁତ ପରିଶ୍ରମ କରି ମଧ୍ୟ ଆନ୍ଦୋଳନକୁ ଆଗେଇ ନେଉଛନ୍ତି। ଯେମିତିକି ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ କହିବି, ଧ୍ରୁବ ଅଗ୍ରୱାଲ ଯିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ସିଏ ମଧ୍ୟ ଆନ୍ଦୋଳନକୁ ବାହାରିଥିଲେ। କ୍ୟୁ ଫାଇଭ୍ ନେଟୱାର୍କର ଆଶୁତୋଷ ପାଠକ ମଧ୍ୟ ଆନ୍ଦୋଳନକୁ ବାହାରିଥିଲେ। ଅଭୟ ଦେବ ଶୁକ୍ଳା ମଧ୍ୟ ବାହାରିଥିଲେ। ଅନେକ ଲୋକ ଆନ୍ଦୋଳନକୁ ବାହାରିଥିଲେ। ସେ ଆନ୍ଦୋଳନରେ ମଧ୍ୟ ସେମାନେ ବାହାରିଥିଲେ ଏବଂ ଆଗକୁ ମଧ୍ୟ ଟାର୍ଗେଟ୍ ଦେଇଛନ୍ତି, ସେ ସମୟ ଭିତରେ ନହେଲେ ପୁଣି ଭୟଙ୍କର ଆନ୍ଦୋଳନ ହେବ 1 ତାରିଖ ଫେବୃଆରୀକୁ। ଏଇଟା ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ମଧ୍ୟ ଥିଲା ସରକାରଙ୍କ ଉପରେ। ତେଣୁ ଇଏ ମଧ୍ୟ ଗୋଟେ ଗ୍ରୀନ୍ ସିଗ୍ନାଲ ସରକାରଙ୍କ ଉପରେ ପ୍ରଭାବ ପକାଇବା ପାଇଁ, ସାହାରା ଜମାକାରୀଙ୍କ ପାଇଁ ଟଙ୍କା କେମିତି ସମସ୍ତେ ଫେରସ୍ତ ପାଇବେ। ଇଏ ମଧ୍ୟ ଗୋଟେ ବହୁତ ବଡ଼ ବ୍ୟବସ୍ଥା ଏବଂ ବହୁତ ବଡ଼ ପ୍ରଭାବ ସରକାରଙ୍କ ଉପରେ ପକାଇବା ପାଇଁ, ଯାହାଫଳରେ କି ଦେଖନ୍ତୁ ବର୍ତ୍ତମାନ ସେ କ'ଣ ଆନ୍ଦୋଳନର ରହିଛି ସବୁ ବିଷୟବସ୍ତୁ, ସାମାନ୍ୟ ଟିକେ ଝଲକ।
अमेरिका से किया हुआ है, तो मैंने काफी अध्ययन करने की कोशिश की, लेकिन इसमें सबसे ज्यादा सरकार की नीयत खराब दिखाई दे रही है। सरकार के पास पैसा होने के बावजूद वो निवेशकों का पैसा दे नहीं रही है और हम लगातार टीवी पर और विभिन्न माध्यमों से, आवाज नहीं पहुंच रही है, विभिन्न माध्यम से, और मैं आपको केवल यही कह सकता हूं कि हम सब आपके साथ हैं। ये संघर्ष जारी रहेगा और ये जो आंकड़ों के मकड़ जाल में और डेफिशिएंसियों के आड़ में निवेशकों का पैसा हजम नहीं होने दिया जाएगा। और मैं सरकार से आग्रह करता हूं कि।
कि निवेशकों को तुरंत पैसा दिया जाए और जिन 4000 से ज्यादा लोगों ने आत्महत्याएं की हैं, उनके परिवारों के लिए तुरंत मानवीय आधार पर सहायता की जाए। यही मेरा अनुरोध है। बाकी आशुतोष जी से मैं निवेदन करूंगा कि वो अपनी बात जारी रखें।
सर आ गया।
आवाज आ रही है क्या आपको हमारी?
ଦେଖିଲେ, ଏଇଭଳି ଆନ୍ଦୋଳନର ପ୍ରଭାବ ମଧ୍ୟ ସରକାରଙ୍କ ଉପରେ ନିଶ୍ଚିତ ପଡ଼ିଲା, ଯାହାର ଫଳସ୍ୱରୂପ କ'ଣ ହେଲା ନା ମଝିରେ ଆମର ନିଶ୍ଚିତ ଆପଣ ଦେଖିଥିବେ ବିଭିନ୍ନ ଫଟୋ ମାଧ୍ୟମରେ ରାଷ୍ଟ୍ରୀୟ ସାହାରା ପେପରରେ ମଧ୍ୟ ବାହାରିଥିଲା ଯେ ଆମର ରକ୍ଷାମନ୍ତ୍ରୀ ଯିଏ, ମାନ୍ୟବର ରକ୍ଷାମନ୍ତ୍ରୀ ଯିଏ ଥିଲେ, ସେ ମଧ୍ୟ ଯାଇକିରି ମାନନୀୟା ସ୍ୱପ୍ନା ରାୟଙ୍କୁ ଭେଟିଥିଲେ, ଯେ ସାହାରାଶ୍ରୀଙ୍କର ପତ୍ନୀ ସ୍ୱପ୍ନା ରାୟ, ତାଙ୍କୁ ମଧ୍ୟ ଭେଟିବା ପାଇଁ ଯାଇଥିଲେ ଯେ ଆମର ରକ୍ଷାମନ୍ତ୍ରୀ ଅଛନ୍ତି। ତେଣୁ ସିଏ ବି ବହୁତ ବଡ଼ ଗୋଟେ ପଜିଟିଭ୍ ନ୍ୟୁଜ୍ ସରକାରଙ୍କର। କିଛି ନା କିଛି ସାହାରା ସହିତ ସମ୍ବନ୍ଧ ଅଛି, କଥାବାର୍ତ୍ତା କରୁଛନ୍ତି, ରାଜନାଥ ସିଂ ମହୋଦୟ ଯାଇଥିଲେ। ତେଣୁ କିଛି ନା କିଛି ଗୋଟେ ଡେଭଲପମେଣ୍ଟ ୱାର୍କ ହେଉଛି ବା କିଛି ନା କିଛି କାମ ହେଉଛି, ଯାହା ଫଳରେ କି ଏଗୁଡ଼ା ସବୁ ଚାଲିଛି। ଗ୍ରୀନ୍ ସିଗ୍ନାଲ କଷ୍ଟମରମାନଙ୍କ ପାଇଁ ନିଶ୍ଚିତ ଆଗକୁ ତାଙ୍କ ପାଇଁ ପ୍ରଶସ୍ତ ହେଉଛି ରାସ୍ତା ଏବଂ ସମସ୍ତେ ତାଙ୍କ ଫେରି ପାଇବା ପାଇଁ ପଇସାଟାକୁ ବ୍ୟବସ୍ଥା ମଧ୍ୟ କରୁଛନ୍ତି ସରକାର ତରଫରୁ। ନିଶ୍ଚିତ ଦେଖନ୍ତୁ। ଏବଂ ୟାପରେ ଆହୁରି ମଧ୍ୟ ଗୋଟେ ଅପଡ଼େଟ୍ ଆପଣଙ୍କ ପାଇଁ ଅଛି, ସେଇଟା ନିଶ୍ଚିତ ଜଣେଇବି। ଏଇଟା ଟିକେ ଆପଣ ଦେଖିଦିଅନ୍ତୁ। ତାପରେ ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଅଛି ପଏଣ୍ଟ, ୟାପରେ ନେକ୍ସଟ ପଏଣ୍ଟଟା। ଦେଖିଲେ ଆଜ୍ଞା, ଶେଷ ପଏଣ୍ଟ ମଧ୍ୟ ମୋର ଏହା ସବୁଠୁ ଲାଷ୍ଟ ପଏଣ୍ଟ ଏଇଟା। ଆହୁରି ଅନେକ ପଏଣ୍ଟ ଅଛି, କିନ୍ତୁ ମୁଖ୍ୟ ମୁଖ୍ୟ ପଏଣ୍ଟ ଆପଣମାନଙ୍କ ପାଇଁ ବାଛିଛି ଯେ କ'ଣ କ'ଣ ଗ୍ରୀନ୍ ସିଗ୍ନାଲ ଅଛି, କ'ଣ କ'ଣ ଗୁରୁତ୍ୱ ଅଛି, ଆଉ କ'ଣ ନିହାତି ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଥିରୁ ଆମେ ନିଶ୍ଚିତ ହେଉଛେ ଯେ ଆମ ପଇସା ଆମେ ପାଇପାରିବା। ଏଇଠୁ ଦେଖନ୍ତୁ, ଏଇଟା ସବୁଠୁ କ୍ୟୁଭାବ ନେଟୱାର୍କର ଏଇ ଯେଉଁ ଚ୍ୟାନେଲରେ ଧ୍ରୁବ ଅଗ୍ରୱାଲ ଆମର ଆକାଉଣ୍ଟାଣ୍ଟ ମହୋଦୟ ମଧ୍ୟ ଯେଉଁ କହୁଛନ୍ତି, ସୁନ୍ଦର କଥା କହୁଛନ୍ତି ଯେ ଆମ୍ବି ଭ୍ୟାଲିର 17 ମସିହାରେ ଭ୍ୟାଲୁ ଯାହା ଥିଲା, ଯେ ସ୍କୋୟାର ଫୁଟ ଥିଲା ମାତ୍ର 1000 ଟଙ୍କା, ବର୍ତ୍ତମାନ 15ରୁ 20 ହଜାର ଟଙ୍କାରେ ଯଦି ସେଠିକାର ମାର୍କେଟ ଭ୍ୟାଲୁ ଅଛି ସ୍କୋୟାର ଫୁଟର, ବର୍ତ୍ତମାନ 10,600 ଏକର ଜମି ଯେ 4000 40,000 ସ୍କୋୟାର ଫୁଟ ହେବ। ତେଣୁ ତାର କଷ୍ଟ ମଧ୍ୟ ସେଇଭଳିଆ ସେ ହିସାବ କରିକି କହୁଛନ୍ତି ଯେ ଯଦି 10,000 ଟଙ୍କା ଧରାଯାଏ ସ୍କୋୟାର ଫୁଟ, ତାହେଲେ ବର୍ତ୍ତମାନ 4,60,000 କୋଟି ଟଙ୍କାର କେବଳ ଆମ୍ବି ଭ୍ୟାଲି, ଯାହାକି ସାହାରାର ସମସ୍ତ କଷ୍ଟମରକୁ ଆରାମସେ ସୁଧ ସହିତ ପେମେଣ୍ଟ କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏଇଟା ନିରାଟ ସତ୍ୟ। ଆପଣ ଆମ୍ବି ଭ୍ୟାଲି ଦେଖିପାରିବେ, ଯେକୌଣସି ଚ୍ୟାନେଲରେ ଆମ୍ବି ଭ୍ୟାଲିର କ'ଣ ଅଛି ୟୁଟ୍ୟୁବରେ ମାରିକି ଦେଖିପାରିବେ ଆମ୍ବି ଭ୍ୟାଲିଟା କ'ଣ ପ୍ରକୃତ। ତେଣୁ ଆପଣଙ୍କୁ ମୁଁ ଏ ବିଷୟରେ ଭିଡ଼ିଓ ବନେଇଛି। ତେଣୁ ଆମ୍ବି ଭ୍ୟାଲିର ପ୍ରାଧାନ୍ୟ ଏତେ, ତାର କଷ୍ଟ ଆଗକୁ ଆଉ 5-7 ବର୍ଷ ଭିତରେ ତ ହୁଏତ ଏଇ ଯେଉଁ ଆପଣଙ୍କର 10,000 ଟଙ୍କା ସେ କହୁଛନ୍ତି, ସେଇଟା 50,000 ଟଙ୍କାରେ ପହଞ୍ଚିବ, ଆମେ ଯାହା ଅନୁମାନ କରୁଛୁ। ତେଣୁ ଆମ୍ବି ଭ୍ୟାଲି ଗୋଟିଏ ସୁରକ୍ଷିତ ସରକାରଙ୍କର ବ୍ୟବସ୍ଥା କମ୍ପାନୀର, ଯେ ସେଥିରୁ ମଧ୍ୟ ସମସ୍ତେ ପଇସା ପାଇପାରିବେ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି ପଇସା ଲୋକ ପାଇପାରୁନାହାନ୍ତି, ସେଇଟା ସବୁଠୁ ବଡ଼ ସମସ୍ୟାର ବିଷୟ, ଦୁଃଖର ବିଷୟ। ତେଣୁ ଆପଣମାନେ ଏଇଟାକୁ ଟିକେ ମଧ୍ୟ ଦେଖିଦିଅନ୍ତୁ, ମୁଁ କହୁଛି କ'ଣ ଆଉ ସେମାନେ କ'ଣ ଏଇଟା କହୁଛି। ଏଇଟା ସବୁଠୁ ବଡ଼ ଆଚିଭମେଣ୍ଟ, ମାନେ ସବୁଠୁ ବଡ଼ ମୁଁ ଭାବୁଛି ବ୍ୟବସ୍ଥା। ଏଇ ଗୋଟିକରୁ ମଧ୍ୟ ଯଦି ହୁଏ ବ୍ୟବସ୍ଥା କରାଯାଏ ପେମେଣ୍ଟର, ତାହେଲେ ସମସ୍ତେ ବିକ୍ରି କରିକି ଦିଆହେଇଯାଏ କମ୍ପାନୀର, ତେଣି ଯାହା ହଉ, କିନ୍ତୁ ଲୋକଙ୍କର ପଇସା ନିଶ୍ଚିତ ଫେରି ମିଳିବ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ଏ କଥାଟା ନିଶ୍ଚିତ ସତ। ଆପଣ ନିଶ୍ଚିତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ, ଆପଣଙ୍କର ଯେଉଁ ପ୍ରଶ୍ନ ଅଛି, ଗୋଟେ ଦୁଇଟା ପ୍ରଶ୍ନର ଉତ୍ତର ବର୍ତ୍ତମାନ ଶୁଣେଇ।
ये इंपॉर्टेंट है। तो ध्रुव जी, हम आपसे ये जानना चाहते हैं, आप तो चार्टर्ड अकाउंटेंट है, आपको क्या लगता है कि एम्बी वैली का क्या वैल्यूएशन है?
देखिए, एम्बी वैली का ये 10,600 एकड़ जमीन जो कि स्क्वायर फीट में होती है 46 करोड़ स्क्वायर फीट, और जो मैक्स के जो रेट एम्बी वैली के यहाँ चल रहे हैं वो हैं 15,000 रुपये स्क्वायर फीट। यदि 1000 रुपये स्क्वायर फीट से इसका वैल्यूएशन किया गया था 2017 में, जिसको सरकार कह रही थी ये 46,000 करोड़ की,
हाँ, 46-47 हजार,
46-47 हजार करोड़ की, यानी उन्होंने 1000 रुपये स्क्वायर फीट के हिसाब से रेट लगाया था और जो मैनेजमेंट उस समय 3,000 के हिसाब से 1.5 लाख करोड़ की कह रहा था, तो आज के जो रेट चल रहे हैं लोनावाला के या एम्बी वैली के, वो 10 से 15 हजार रुपए पर स्क्वायर फीट हैं और कुछ प्रॉपर्टियां तो 20,000 रुपए स्क्वायर फीट तक भी लिस्टेड हैं जो आज के डेट में।
पर स्क्वायर फीट।
तो यदि आप 10,000 रुपए स्क्वायर फीट के हिसाब से यदि लगाते हो तो ये बैठता है 4 करोड़ 60 लाख जो है ना करोड़ रुपए। तो अभी
60 लाख, 4 करोड़ 60 लाख।
अभी जो है ना 86,000 करोड़ की जगह 4,60,000 करोड़।
4,60,000 अरे बाप, हाँ।
हजार करोड़। 10,000 रुपए स्क्वायर फीट के हिसाब से। तो इसीलिए टसल चल रही है मैनेजमेंट और सरकार में। सरकार उसका अधिग्रहण करना चाहती है और सारा मैनेजमेंट चाहता है कि वो उसके कंट्रोल में रहे। उसकी अभी जो डेट लास्ट पड़ी थी नवंबर 2023 में, तो उसके अंदर भी कोई फैसला हो नहीं पाया।
नहीं पाया, हाँ।
तो अभी ये जो मुद्दा है बेसिकली, क्योंकि 25,000 करोड़ रुपए के लगभग, यानी 24,000 और कुछ 25,000 करोड़ रुपए तो सेबी के पास हैं, उसमें से 5,000 करोड़ सीआरसीएस जा रहा है और 62,000 करोड़ रुपए डिपॉजिटर्स का लगा हुआ है एम्बी वैली में।
में जा रहा है।
तो एम्बी वैली का जो 62,000 करोड़ रुपए है, लेकिन अगर उसका प्रॉपर वैल्यूएशन किया जाए तो उस हिसाब से तो सारे निवेशकों का पैसा सेफ है, सिक्योर है और एम्बी वैली इसका पेमेंट कर सकती है। लेकिन उसकी
ଆପଣ ମୋତେ ଦୁଇ ଚାରିଟା ପ୍ରଶ୍ନ ପଚାରିଛନ୍ତି। ପ୍ରତିଦିନର ପ୍ରଶ୍ନ ଯଦି ଉତ୍ତର ଆମେ ଦେଇଦେବା ତାହେଲେ ଭଲ ହେବ। ଅଧିକା ଦିନ ରଖିଲା ବେଳକୁ ବର୍ତ୍ତମାନ ଏଇ ପ୍ରୋବ୍ଲେମ୍ ହେଉଛି, ଉତ୍ତର ଦେଇ ହେଉନି। ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନ ସବୁ ରହିଛି, ସୁରେଶ ଚନ୍ଦ୍ର ଦାସ ମହାଶୟ ଯେଉଁ ପ୍ରଶ୍ନ କରିଥିଲେ ଯେ 5 ଲକ୍ଷ ଟଙ୍କାରୁ ଅଧିକା ଯେଉଁମାନଙ୍କର ଅଛି, ଯେଉଁ ଷ୍ଟେଟମେଣ୍ଟ ମାଗୁଛନ୍ତି, ସେଥିପାଇଁ କୌଣସି ବ୍ୟବସ୍ଥା ବା ଇନଫର୍ମେସନ୍ ବର୍ତ୍ତମାନ ଆସିନାହିଁ। ଯେହେତୁ 19,999 ଉପରକୁ ପୋର୍ଟାଲରେ ନେଉନାହିଁ, ଯେହେତୁ 19,999 ପରେ ନେବ, ସେତେବେଳେ ଦେଖିବା କ'ଣ ତାଙ୍କର ଷ୍ଟେଟମେଣ୍ଟ ଦେବାକୁ ପଡ଼ୁଛି କି ନାହିଁ କି କାଟୁଛନ୍ତି, ସେ ବିଷୟରେ ସରକାରଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ଚାଲିଛି। ହେଲା ସେ। ତାପରେ ଆସିଛନ୍ତି ଫକୀର ସ୍ୱାଇଁ ବାବୁ ମହୋଦୟ। ସେ ଗୋଟେ ଲେଖିଛନ୍ତି ଯେ 11,000 ଟଙ୍କା, ଗୋଟେ 12,437 ଟଙ୍କା, ଦୁଇଟା ବଣ୍ଡ ଏବଂ ଆରଡି ବୋଲି ଗୋଟିଏ ଆକାଉଣ୍ଟ ଅଛି, ସେଥିରେ ଆମାଉଣ୍ଟ ଭୁଲ ଅଛି। ଆଜ୍ଞା, ଆମାଉଣ୍ଟ ଭୁଲ ହାତରେ ଲେଖା ହେଇଛି, ସେଥିରେ ଭୁଲ ଭାଲ କିଛି ଅସୁବିଧା ନାହିଁ। ଯଦି ଆକାଉଣ୍ଟ ନମ୍ବର ଇତ୍ୟାଦି ସବୁ ଠିକ୍ ଥିବ, ଆମାଉଣ୍ଟ ମିସମ୍ୟାଚ୍ ଥିଲେ ବି କେତେକ ଲୋକଙ୍କର ପଇସା ଆସୁଛି, କିଛି ଅସୁବିଧା ହେଉନି। ପୋର୍ଟାଲରେ ଆପଣ ଆପ୍ଲାଏ ଯଦି କରିନାହାନ୍ତି, ଯଦି 31/3/2023 ଭିତରେ ମ୍ୟାଚୁରିଟି ଆପଣଙ୍କର ହେଇଛି, ତାହେଲେ ଆପଣ ପୋର୍ଟାଲରେ ଆପ୍ଲାଏ କରିଦିଅନ୍ତୁ। ଆଉ ଭାଇ ଜଣେ ଲେଖିଛନ୍ତି, ତାଙ୍କ ନାଁଟା ମୁଁ ଜାଣିପାରିଲିନି କ'ଣ ତା ଦେହରେ, କ୍ୟାପଚା କ'ଣ? ଏଇଟା ଯଦି ଜାଣିନାହାନ୍ତି ତାହେଲେ ମୁଁ ବର୍ତ୍ତମାନ ଆପଣଙ୍କୁ ଏଠି ଲଗେଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଏଇଟା ହେଉଛି କ୍ୟାପଚା। ଆଉ ଆପଣ ଏଇ ପ୍ରକାର ଏଇ କ୍ୟାପଚା ଦେଖନ୍ତୁ, ଏଇଟାକୁ ଆପଣ ଏଣ୍ଟ୍ରି କରିବେ। ଯେଉଁ ଉପରେ ଟିକେ ବଡ଼ କରିଦେବେ ସ୍କ୍ରିନ୍ଟାକୁ, ବଡ଼ କରିକି ତା ତଳକୁ ସେଇଆକୁ ଗୋଟି ଗୋଟି ଦେଖିକି ଏଣ୍ଟ୍ରି କରିବେ। ନପାରିବେ, ରାଇଟ୍ ସାଇଡ଼୍ରେ ଯେଉଁ ଆପଣ ଦେଖନ୍ତୁ ତୀର ଭଳିଆ ଅଛି ଚିହ୍ନ, ଗୋଲ ତୀର, ତାକୁ ମାରିକିରି କ୍ୟାପଚା ବଦଳେଇବେ ଏବଂ ସେଇଆକୁ ଏଣ୍ଟ୍ରି କରିବେ। ଦେଖିଲେ ତ? ବାସ୍ ବାସ୍, ଏମିତି ଏଣ୍ଟ୍ରି କରିବେ। ତାପରେ ଆଉ ଯେଉଁ ପ୍ରଶ୍ନ ରହିଛି, ଶାନ୍ତନୁ ମିଶ୍ର ବାବୁ, ଏ ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ, ଯେଉଁମାନେ ବି ବର୍ତ୍ତମାନ କମେଣ୍ଟ କରୁଛନ୍ତି, ଯେଉଁମାନେ ବି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି ବା ଆମକୁ ଉତ୍ସାହିତ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଶାନ୍ତନୁ ବାବୁଙ୍କ କହିବା କଥା, 18,000 ଟଙ୍କା ଜଣଙ୍କର ଥିଲା ଆଉ 25/12ରେ ସେ ରିସବମିସନ୍ କରିଥିଲେ। ମେସେଜ ଆସିଲା 10,000 ଟଙ୍କା ବ୍ୟାଙ୍କକୁ ଆସିଲା ବୋଲି, କିନ୍ତୁ ବ୍ୟାଙ୍କରେ କିଛି ନାହିଁ, ବ୍ୟାଙ୍କ ମୋର ଫାଙ୍କା ପଡ଼ିଛି, ପଇସା ନାହିଁ। ଆଜ୍ଞା, ପ୍ରଥମ କଥା ଆପଣ ଦେଖନ୍ତୁ, ଆପଣ ଯେଉଁ ବ୍ୟାଙ୍କରେ ଖୋଜୁଛନ୍ତି ସେଇ ବ୍ୟାଙ୍କ ଆକାଉଣ୍ଟ ଆପଣ ଆଧାରରେ ଲିଙ୍କ ଅଛି ତ? ଯଦି ଆଧାରରେ ସେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ଦୟାକରି ଆପଣ ଆଧାର ସାଇଡ଼ରେ ଦେଖନ୍ତୁ କେଉଁ ବ୍ୟାଙ୍କ ଆକାଉଣ୍ଟ କି ପୋଷ୍ଟ ଅଫିସ୍ ଅନ୍ୟ କିଛି ଲିଙ୍କ ଅଛି। ଆଉ କିଛି ପ୍ରୋବ୍ଲେମ୍ ଥାଇପାରେ ଯେଉଁଥିପାଇଁ କି ଆପଣଙ୍କ ପଇସା ଆସିପାରୁ ନାହିଁ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ, ଏଇଟା ନିହାତି ଆପଣ ଦେଖନ୍ତୁ। ମୁଁ ଭାବୁଛି ଏ ପ୍ରୋବ୍ଲେମଟା ନିହାତି ଅଛି ଯେଉଁଥିପାଇଁ କି ଏ ଅସୁବିଧା ହେଇଛି ଆପଣଙ୍କର। ନିଶ୍ଚିତ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଦିଅନ୍ତୁ ଦେଖିବା ପାଇଁ। ସମସ୍ତଙ୍କର ଇନଫର୍ମେସନଟା ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରନ୍ତୁ, ଜଣାନ୍ତୁ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ନିଶ୍ଚିତ ରହୁଛି, ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।